हाय, नमस्ते, welcome to my channel Supi Tales। तो जो व्यूअर्स मेरे हिंदी लैंग्वेज में देखते हैं, उनके लिए ऑलरेडी एक वीडियो मैं बना चुकी हूँ, तो वो जाके देख सकते हैं और उसका लिंक मैं अपने डिस्क्रिप्शन पेज में ज़रूर ऐड कर दूँगी। और ये जो वीडियो है, ये आज ओडिया लैंग्वेज में रहेगा। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ରିକ୍ୱେଷ୍ଟ ଆସିଥିଲା କି ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ବନେଇବା ପାଇଁ, ସୋ ମୁଁ ଭାବିଲି ଠିକ୍ ଅଛି, ମୁଁ ବନେଇ ଦେଉଛି। ଆଉ ଆପଣ ତ ଜାଣିପାରୁଥିବେ, ମାଣବସା ଗୁରୁବାର ଅଛି ଆଉ ଏଇଟା ହେଉଛି ଦ୍ୱିତୀୟ ପାଳିର ଭିଡ଼ିଓଜ୍। ତୃତୀୟ ପାଳି ମୁଁ କରିପାରିନଥିଲି ଆଉ ଚତୁର୍ଥ ପାଳି ମୁଁ କରିଲି, ବଟ୍ ତା'ର କିଛି ଭିଡ଼ିଓଜ୍ ମୁଁ ବେଶୀ ବନେଇ ପାରିନି। ସେଥିପାଇଁ ମୁଁ ଦ୍ୱିତୀୟ ପାଳିର ଭିଡ଼ିଓଜ୍ ମିକ୍ସ କରିକିରି ତା ସହିତ ଚତୁର୍ଥ ପାଳିର ଯାହା ବି ମୁଁ ବନେଇଛି, ସେସବୁ ମୁଁ କରିବି। ଆଉ ଆପଣ ତ ଜାଣିଛନ୍ତି, ଗୁରୁବାର ବହୁତ ବଡ଼ ଦିନ, ମାଆଙ୍କ ଦିନ, ଲକ୍ଷ୍ମୀ ମାଆଙ୍କ ଦିନ। ତ ନିହାତି ଭାବରେ ଝୋଟି ଚିତା ସବୁ ପଡ଼ିବ। ଆଉ ଯେହେତୁ ମାଣ ମୋ ଶାଶୁ ବସଉଛନ୍ତି, ତେଣୁ ମୁଁ ଖାଲି ଫଳ ପୂଜା କରୁଛି। ଚତୁର୍ଥ ପାଳିରେ ମୁଁ ପିଠାପଣା କରିଥିଲି। ତ ଏଇଠି ମୁଁ ବିନା ପିଆଜ ରସୁଣର ଖାଇବା କରେ, ତ ତେଣୁ ଭାତ, ଡାଲମା ଓ ଶାଗ ଭଜା ହିଁ ମୁଁ କରେ। ତ ଏଇଠି ମୁଁ ପନିପରିବା ସବୁ କାଟି ଦେଇଛି ଡାଲମା ପାଇଁ। ତ ମୋତେ ବହୁତ ଲୋକ ପଚାରୁଥିଲେ କି ଓଡ଼ିଆ ହେଇକିରି ଓଡ଼ିଆ ଭିଡ଼ିଓଜ୍ କାହିଁକି ବନଉନାହାନ୍ତି? ଦେଖନ୍ତୁ, ଓଡ଼ିଆ ଭିଡ଼ିଓଜ୍ ବନେଇବାରେ ମୋର କିଛି ବି ଅସୁବିଧା ନାହିଁ, କିନ୍ତୁ କଥାଟା ହେଉଛି ଏଇଆ କି ଯେହେତୁ ମୁଁ ଚାହୁଁଛି କି ମୋର ଓଡ଼ିଆ ପରମ୍ପରା ସବୁ ଅନ୍ୟ ଲୋକମାନେ ବି ଜାଣନ୍ତୁ, ସେଇଥିପାଇଁ ମୁଁ ହିନ୍ଦୀ ଲାଙ୍ଗୁଏଜରେ ବନଉଛି। କିନ୍ତୁ ଯଦି ମୁଁ ଜାଣିବି କି ମୋ ଭିଉଅର୍ସ ମାନେ ଓଡ଼ିଆ ଲାଙ୍ଗୁଏଜରେ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି, ତାପରେ ମୁଁ ସବୁ ଭିଡ଼ିଓଜ୍ ଓଡ଼ିଆରେ ହିଁ ବନେଇବା ଆରମ୍ଭ କରିଦେବି। କିନ୍ତୁ ମୁଁ ଭାବୁଛି କି ହିନ୍ଦୀରେ ବି ବନେଇବା କଥା, କାହିଁକିନା ବହୁତ ଲୋକ ଯେମିତି ଦେଖିପାରିବେ, ଜାଣିପାରିବେ। ତେଣୁ I Hope କି ଏଇ ଛୋଟ ଚେଷ୍ଟାଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ କି ଓଡ଼ିଆ ଲାଙ୍ଗୁଏଜରେ ଦେଖିବାର ଅଛି ନା ହିନ୍ଦୀ ଲାଙ୍ଗୁଏଜରେ ଦେଖିବାର ଅଛି, ପ୍ଲିଜ୍। ଆଣ୍ଡ ଇଏ ଆମର ଡାଲମା, ମୁଁ ପନିପରିବା ସବୁ ସିଝେଇ ଦେଇଛି। ଆଉ ଏଇଠି ମୁଁ ଜିରା ଆଉ ଲଙ୍କା ଗୁଣ୍ଡ ଟିକେ ରୋଷ୍ଟ ଟାଇପ୍ର କରିଦେଇଛି, ତାକି ତାକୁ ଏଇଟା ଛେଚି ଦେଇଛି। ମୁଁ ଗ୍ରାଇଣ୍ଡ କରେନି, ମୁଁ ତାକୁ ଛେଚି ଦିଏ, ତାକି ତା'ର ଟେଷ୍ଟ ବି ଗୋଟେ ଅଲଗା ହିଁ ଆସେ। ଆଉ ତାପରେ ମୁଁ ଶାଗ ଫାଗ ବି ସବୁ କାଟି ଦେଇଛି, ଆଳୁ, ବାଇଗଣ ଆଉ କଞ୍ଚା ଲଙ୍କା ଏସବୁ ମୁଁ କାଟି ଦେଇଥିଲି, ତାକି ସେସବୁ ଶାଗରେ ପକାଇବା ପାଇଁ। ଆଉ ଶାଗକୁ ବି ମୁଁ ପୁରା ଧୋଇକିରି କାଟି ଦେଇଥିଲି। ତ ଏଇଟା ଯେଉଁ ଖାଇବା ରହିଲା, ଏଇଟା ମୁଁ ସବୁ ଗୁରୁବାରରେ କରେ ବିନା ପିଆଜ ରସୁଣର, ଆଉ ମୁଁ ଅଫିସକୁ ବି ନେଇକି ଯାଏ। ଯେହେତୁ ମୋର ୱାର୍କ ଫ୍ରମ୍ ହୋମ୍ ତ ନାହିଁ, ମୋତେ ଅଫିସ୍ ଯିବାକୁ ପଡ଼ୁଛି, ସେଥିପାଇଁ ମୁଁ ଏତିକି ମାତ୍ର କରେ। ଆଉ ଇଏ ରହିଲେ ମୋ ହଜବେଣ୍ଡ, ଯିଏକି ନଡ଼ିଆ ଭାଙ୍ଗୁଛନ୍ତି। ତାଙ୍କଠୁ ମୁଁ ଖାଲି ଗୋଟେ ହେଲ୍ପ ମାଗେ, ସେଇଟା ହେଉଛି ନଡ଼ିଆ ଭାଙ୍ଗିବା ପାଇଁ। ଆଉ ସେ ବହୁତ ବଢ଼ିଆ ନଡ଼ିଆ ଭାଙ୍ଗି ଦିଅନ୍ତି ବି। ଆଉ ମିଛ କଥା କହିବିନି, ସେ ମୋତେ ବହୁତ ସବୁ ଜିନିଷରେ ସାହାଯ୍ୟ ବି କରିଦିଅନ୍ତି, କାହିଁକିନା ଅଫିସ୍ ଆଉ ଘରକୁ ବାଲାନ୍ସ କରିବା ମୁସ୍କିଲ ତ ଅଛି ହିଁ, କିନ୍ତୁ ଯଦି ତୁମକୁ ଗୋଟେ ବହୁତ ଭଲ ହଜବେଣ୍ଡ ମିଳୁଛି, ତ ସେସବୁର କିଛି ବି ମୁସ୍କିଲ ଲାଗେନି। ବେଳେବେଳେ ମୁଁ ଭାବେ କି ଭଗବାନ ଯାହା ବି ମୋ ଲାଇଫ୍ରେ କରିଛନ୍ତି, କିଛି ଭଲ ପାଇଁ ହିଁ କରିଛନ୍ତି। ସେଇଥିପାଇଁ ଆଜି ମୁଁ ଏତେ ଖୁସିରେ ଅଛି, ଏତେ ଭଲ ସ୍ୱାମୀ ବି ପାଇଛି। ତେଣୁ ଆଉ କ'ଣ ହିଁ କହିବି, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଯଦି ଆଜି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବନେଇଛି, ତାହେଲେ ତାଙ୍କରି ସପୋର୍ଟ ପାଇଁ, କାହିଁକିନା ସିଏ ମୋତେ ବହୁତ ସପୋର୍ଟ କରିଛନ୍ତି ଆଣ୍ଡ ସିଏ ମୋତେ ସବୁ କ୍ଷେତ୍ରରେ ଆଇଡ଼ିଆଜ୍ ବି ଦିଅନ୍ତି। ସିଏ କ୍ୟାମେରା ସାମ୍ନାକୁ ସିନା ଆସନ୍ତିନି, କିନ୍ତୁ ସେ ବହୁତ ବଢ଼ିଆ ଆଇଡ଼ିଆଜ୍ ଦିଅନ୍ତି। ଆଣ୍ଡ ସେଇଟା ମୋତେ ବହୁତ ଭଲ ଲାଗେ କି ଜଣେ କିଏ ଅଛି ମୋ ପାଖରେ, ଯିଏକି ମୋତେ ସବୁ ଜିନିଷରେ ସପୋର୍ଟ କରୁଛି। ସିଏ ହିଁ ଆକ୍ଚୁଆଲି କହିବାକୁ ଗଲେ ମୋ ଷ୍ଟ୍ରେନ୍ଥ, ଯେଉଁଥିପାଇଁ ମୁଁ ଆଜି ଏ ସବୁ ଜିନିଷ କରିପାରୁଛି। ତ ଆପଣ ଦେଖିପାରୁଥିବେ କି ଡାଲମାରେ ଯେଉଁ ପଞ୍ଚ ଫୁଟଣ ମୁଁ ଦେଇକିରି ଆଉ ଆମର ତେଜପତ୍ର ଦେଇକିରି ମୁଁ ତାକୁ ଟିକେ ଫୁଟେଇ ଦେଉଛି। ମୁଁ ବେଶୀ କିଛି କରୁନି, ଏଇଟା ସବୁ ବିନା ପିଆଜ ରସୁଣର, ତେଣୁ ମୁଁ ବହୁତ ସାଧାରେ କରୁଛି। ଆଉ ଶାଗଟା ବି ଆପଣ ଦେଖିପାରୁଥିବେ, ସବୁ ପକେଇକିରି, ଲୁଣ ପକେଇ ଦେଇକିରି ମୁଁ ଘାଣ୍ଟିଥିଲି। ତ ଇଏ ହେଇଗଲା ଆମର ଭାତ, ଡାଲମା, ଶାଗ ଭଜା। ଆଉ ମୁଁ ଆମର ଚତୁର୍ଥ ପାଳିରେ କ'ଣ କ'ଣ କରିଥିଲି, ମୁଁ ସବୁ ରେସିପି ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କିନ୍ତୁ ମୁଁ କ'ଣ କ'ଣ କରିଥିଲି ସେଇଟା ନିଶ୍ଚୟ ଦେଖେଇବି। ତ ଏଣ୍ଡରେ ମୁଁ ଆପଣଙ୍କୁ ଯାହା ବି ଝୋଟି ଦେଖେଇବି କି ଖାଇବା ଦେଖେଇବି, ସେସବୁ ଚତୁର୍ଥ ପାଳିର। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଜ୍ ଭଲ ଲାଗୁଥିବ, ତ ଆପଣ ପ୍ଲିଜ୍ ମୋତେ ନିଶ୍ଚୟ ସପୋର୍ଟ କରନ୍ତୁ। ଅଲରେଡ଼ି ବହୁତ ସପୋର୍ଟ କଲେଣି, କିନ୍ତୁ ଆହୁରି ସପୋର୍ଟ କରନ୍ତୁ। ଆଉ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାନ୍ତୁ କି ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ଯଦି ଭିଡ଼ିଓଜ୍ ଦେଖିବାର ଅଛି, ତ ମୁଁ ସେଇ ହିସାବରେ ସବୁ ଭିଡ଼ିଓଜ୍ ବନେଇବି।
ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ ଆଉ ଏମିତି ହିଁ ମୋତେ ସପୋର୍ଟ କରନ୍ତୁ। Thank you so much. ଦେଖା ହେବା ନୂଆ ବ୍ଲଗ୍ରେ।